କାହାଣୀଟି ହେଲା 31 ଅକ୍ଟୋବର 1984 ମସିହାର। କାହାଣୀଟି ସେଇ ଦିନର, ଯେଉଁ ଦିନର ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଦୁଇ ଜଣ ଫେଭରେଟ୍ ସିକ୍ୟୁରିଟି ଗାର୍ଡ଼ 33ଟି ରାଉଣ୍ଡ ଗୁଳି ଫାୟାର କରି ମାରି ଦେଇଥିଲେ। ଯେତେବେଳେ ଲୋକମାନେ ଏହା ଜାଣିବାକୁ ପାଇଲେ ଯେ ଶିଖ ସିକ୍ୟୁରିଟି ଗାର୍ଡ଼ମାନେ ଇନ୍ଦିରା ଗାନ୍ଧୀଙ୍କୁ ମାରିଛନ୍ତି, ସେତେବେଳେ ଦିଲ୍ଲୀରେ ଶିଖମାନଙ୍କ ଉପରେ ମୃତ୍ୟୁର ତାଣ୍ଡବ ନାଚିଲା। ପାଖାପାଖି 8000ରୁ ଅଧିକ ଶିଖ ପରିବାରଙ୍କୁ ଲୋକମାନେ ଦଙ୍ଗା ଫସାଦ କରି ମାରିଦେଲେ। ସେହି ଭୟରେ କିଛି ଶିଖମାନେ ଦେଶ ଛାଡ଼ିଦେଲେ ତ କିଛି ଶିଖମାନେ ଅନ୍ୟ ରାଜ୍ୟରେ ଯାଇ ଶରଣ ନେଇ ରହିଲେ। ଚାଲନ୍ତୁ, ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା, ଇନ୍ଦିରା ଗାନ୍ଧୀକୁ କେମିତି ହତ୍ୟା କରାଗଲା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଜି 31 ଅକ୍ଟୋବର 1984 ମସିହା। ଠିକ୍ ସବୁଦିନ ପରି ଆଜିର ଦିନ ମଧ୍ୟ ସକାଳ ହେଇଥିଲା। କିନ୍ତୁ ଆଜି ଫରକ ଏତିକ ଥିଲା, ଗୋଟାଏ ବିଶାଳ ବୃକ୍ଷକୁ ମାରି ତଳେ ଗଡ଼ାଇବାର ଷଡ଼ଯନ୍ତ୍ର ଚାଲିଥିଲା, ଯେଉଁଟାକି ଦୀର୍ଘ 5 ମାସ ପୂର୍ବରୁ ଚାଲିଥିଲା। ସେଇ ଯେଉଁ ବିଶାଳ ବୃକ୍ଷ ନାମକ ଦେଶର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ତାଙ୍କୁ ମାରିବାର ଷଡ଼ଯନ୍ତ୍ର ଆଉ କେହି କରିନଥିଲା, ତାଙ୍କର ଫେଭରେଟ୍ ସିକ୍ୟୁରିଟି ଗାର୍ଡ଼ ଦୁଇ ଜଣ ମିଶି କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ସକାଳେ ଟିକେ ବେଣୁସୁ ଉଠିଗଲେ, କାରଣ ତାଙ୍କର ଜଣେ ଜର୍ଣ୍ଣାଲିଷ୍ଟ ସାଙ୍ଗରେ ଇଣ୍ଟରଭ୍ୟୁ ଥିଲା। ସେ ଏକ ପଡ଼କାଷ୍ଟ ସୁଟିଂ କରିବାର ଥିଲା, ତାଙ୍କର ଆଜି ସିଡ୍ୟୁଲ୍ ଥିଲା। ଇଣ୍ଟରଭ୍ୟୁଟି 1 ଅକ୍ଟୋବର ରୋଡ଼ରେ ହେବାର ଥିଲା। 1 ଅକ୍ଟୋବର ରୋଡ଼ ସେତେବେଳେ ପ୍ରଧାନମନ୍ତ୍ରୀଙ୍କର ଅଫିସ୍ ଥିଲା, ଯେଉଁଥିରେ କି ଇନ୍ଦିରା ଗାନ୍ଧୀ ଯେଉଁ ରହୁଥିଲେ, ତାଙ୍କ ଘରଠାରୁ ପାଖାପାଖି 50 ମିଟର ଦୂରରେ ଥିଲା। କିନ୍ତୁ ତାଙ୍କ ଘରଠାରୁ 50 ମିଟର ଦୂରରେ ଯେଉଁ 1 ଅକ୍ଟୋବର ରୋଡ଼, ତା ମଝିରେ ପଡ଼ୁଥାଏ ଗୋଟେ ଗେଟ୍। ସେଇ ଗେଟ୍ରେ ଇନ୍ଦିରା ଗାନ୍ଧୀଙ୍କର ଦୁଇ ଜଣ ଫେଭରେଟ୍ ସିକ୍ୟୁରିଟି ଗାର୍ଡ଼ ତେନାତ ହେଇଥିଲେ। ଆଉ ଯେତେବେଳେ ଇନ୍ଦିରା ଗାନ୍ଧୀ ତାଙ୍କ ଘରୁ ବାହାରି ଆସିଲେ ଇଣ୍ଟରଭ୍ୟୁ ଦେବା ପାଇଁ ସେଇ 1 ଅକ୍ଟୋବର ରୋଡ଼କୁ, ସେହି ଗେଟ୍ରେ ତାଙ୍କର ଯେଉଁ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ ଥିଲେ, ଜଣଙ୍କର ନାମ ଥିଲା ଯଶବନ୍ତ ସିଂ। ଯଶବନ୍ତ ସିଂ ସେ ସମୟରେ ଟିକେ ବାହାରକୁ ଆସିଲା, ଇନ୍ଦିରା ଗାନ୍ଧୀଙ୍କ ସାମ୍ନାକୁ ଆସିଲା ଏବଂ ଇନ୍ଦିରା ଗାନ୍ଧୀ ଯଶବନ୍ତ ସିଂଙ୍କୁ ପ୍ରଣାମ କରିବାକୁ ଯାଇ, ନମସ୍କାର କରିବାକୁ ଯାଇ ତାଙ୍କୁ ହାତ ଯୋଡ଼ିଲେ ଏବଂ ନମସ୍କାର କରୁଥିଲେ। କାରଣ ଇନ୍ଦିରା ଗାନ୍ଧୀ ତାଙ୍କୁ ନମସ୍କାର କରିବା ପାଇଁ ଏଇଥିପାଇଁ ଚାହୁଁଥିଲେ ଯେ ଯଶବନ୍ତ ସିଂ ଇନ୍ଦିରା ଗାନ୍ଧୀଙ୍କ ସହିତ ପିଛଲେ 10 ବର୍ଷରୁ ସିକ୍ୟୁରିଟି ଗାର୍ଡ଼ କାମ କରିଚାଲିଥିଲେ। ସେଥିପାଇଁ ସେ ଇନ୍ଦିରା ଗାନ୍ଧୀଙ୍କର ବହୁତ ଫେଭରେଟ୍ ଥିଲେ। ଆଉ ଯଶବନ୍ତ ସିଂ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ସାମ୍ନାକୁ ଆସୁଥାନ୍ତି, ସେ ସଦାସର୍ବଦା ତାଙ୍କୁ ପ୍ରଣାମ କରୁଥାନ୍ତି। ସେଥିପାଇଁ ଇନ୍ଦିରା ଗାନ୍ଧୀ ଭାବିଲେ ଯେ ଯଶବନ୍ତ ସିଂ ତାଙ୍କୁ ପ୍ରଣାମ କରିବେ। ସେଥିପାଇଁ ଇନ୍ଦିରା ଗାନ୍ଧୀ ପ୍ରଥମେ ତାଙ୍କୁ ପ୍ରଣାମ କରିବାକୁ ଲାଗିଲେ। କିନ୍ତୁ ଆଜି ଯଶବନ୍ତ ସିଂର ମୁଡ୍ କିଛି ଅଲଗା। ସେ ଆଜି ଚକ୍ରାନ୍ତ କରି ଆସିଥିଲା ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିବ। ହଠାତ୍ ସେ ହାତରେ ପିସ୍ତଲଟିଏ ଧରିଥିଲା, ଯେଉଁ ଇନ୍ଦିରା ଗାନ୍ଧୀଙ୍କ ଉପରେ ତିନି ରାଉଣ୍ଡ ଗୁଳି ଫାୟାର କଲା ଏବଂ ତା ପାଖରେ ଯେଉଁ ଆଉ ଜଣେ ସିକ୍ୟୁରିଟି ଗାର୍ଡ଼ ଥିଲା, ତାକୁ କହିଲା, "ଆରେ, ତୁ ଗୁଳି ଫାୟାର କରୁନୁ କ'ଣ ପାଇଁ?" ଏବଂ ତା ପାଖରେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲା, ସିଏ ମେସିନ୍ ଗନ୍ ଇନ୍ଦିରା ଗାନ୍ଧୀଙ୍କ ଉପରେ 30 ରାଉଣ୍ଡ ଗୁଳି ଫାୟାର କଲା। ଟୋଟାଲ୍ ଇନ୍ଦିରା ଗାନ୍ଧୀଙ୍କ ଦେହରେ 30 ପ୍ଲସ୍ 3, 33ଟି ଗୁଳି ତାଙ୍କ ଦେହ ଭିତରେ ପଶି ଯାଇଥିଲା ଏବଂ ଇନ୍ଦିରା ଗାନ୍ଧୀ ସେଇଠାରେ ହିଁ ଭୂମି ତଳେ ମାଟିରେ ପଡ଼ିଯାଇଥିଲେ। ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁର କିଛି ଦିନ ପୂର୍ବେ ଇନ୍ଦିରା ଗାନ୍ଧୀ ଭୁବନେଶ୍ୱର ଆସିଥିଲେ, ଓଡ଼ିଶାର ଭୁବନେଶ୍ୱର ଆସିଥିଲେ ଏବଂ ସେଠାରେ ଏକ ରାଲିରେ ଭାଷଣ ଦେଇଥିଲେ, "ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ମୋର ବହୁତ ଲମ୍ବା ଆୟୁଷ ରହିବ ଆଉ ମୁଁ ଯେତେ ପର୍ଯ୍ୟନ୍ତ ବଞ୍ଚିଛି, ମୋର ଖୁନ୍, ମୋର ରକ୍ତର ପ୍ରତ୍ୟେକ ବୁନ୍ଦ ଭାରତର ସମର୍ପଣରେ ରହିବ ଏବଂ ମୁଁ ଯେତେବେଳେ ମରିବି, ଏହି ଧରାପୃଷ୍ଠରେ ତଳରେ ଲହୁ ଲୁହାନ ହେଇ ପଡ଼ିଥିବି।" ଏବଂ ଠିକ୍ ସେହିପରି ଭାବରେ ଯେମିତି ସେ ଭାଷଣରେ କହିଥିଲେ, ଆଜି ତାଙ୍କ ସହିତ ସେମିତି ଘଟିଲା 31 ଅକ୍ଟୋବର 1984 ମସିହାରେ। ଇନ୍ଦିରା ଗାନ୍ଧୀଙ୍କୁ ତାଙ୍କର ଶିଖ ବଡ଼ିଗାର୍ଡ଼ମାନେ ମାରିଲା ପରେ ସେମାନେ ନିଜର ବନ୍ଧୁକକୁ ତଳେ ଫୋପାଡ଼ିଲେ ଏବଂ ହାତକୁ ଉପରକୁ ଟେକି କହିଲେ, "ଆମେ ଆମର ବଦଲା ନେଇସାରିଛୁ, ଅପରେସନ୍ ବ୍ଲୁ ଷ୍ଟାର ବଦଲା ନେଇସାରିଛୁ।" ଦେଖନ୍ତୁ, ଅପରେସନ୍ ବ୍ଲୁ ଷ୍ଟାର ହେଲା ପଞ୍ଜାବକୁ ଡିଫରେଣ୍ଟ କଣ୍ଟ୍ରି କରିବାର ଯେଉଁ ମାଙ୍ଗ କରୁଥିଲେ ସେତେବେଳେ ଖାଲିସ୍ତାନୀମାନେ, ଯେଉଁ ଶିଖ ପରିବାରମାନେ ମାଙ୍ଗ କରୁଥିଲେ ଯେ ପଞ୍ଜାବକୁ ଗୋଟେ ଅଲଗା କଣ୍ଟ୍ରି କରାଯାଉ। କିନ୍ତୁ ଇନ୍ଦିରା ଗାନ୍ଧୀ ଏହା ଚାହୁଁନଥିଲେ, କାରଣ ପାକିସ୍ତାନ ସହିତ ଥରେ ଭାରତର ଡିଭିଜନ ହୋଇସାରିଛି। ଇନ୍ଦିରା ଗାନ୍ଧୀ ଏହା ଚାହୁଁନଥିଲେ ଯେ ଭାରତକୁ ପୁଣି ଥରେ ବିଭାଜନ କରାଯାଉ। ସେଥିପାଇଁ ସେ ଏଥିରେ ମଞ୍ଜୁରୀ କଲେ ନାହିଁ। ଏବଂ ସେତେବେଳେ ସେ ଯେଉଁ ଖାଲିସ୍ତାନୀମାନର ଜଣେ ସର୍ଦ୍ଦାର ଥିଲା, ଯିଏକି ଏହି ସମସ୍ତ ଘଟଣାକୁ ଲିଡ଼୍ କରୁଥିଲା, ସେ ଯାଇକି ଲୁଚିଥିଲା ଏକ ସ୍ୱର୍ଣ୍ଣ ମନ୍ଦିରରେ, ଯେଉଁ ତାଙ୍କର ଶିଖମାନଙ୍କର ମନ୍ଦିର ଥାଏ। କିନ୍ତୁ ଇନ୍ଦିରା ଗାନ୍ଧୀ ସେଠାରେ ଅପରେସନ୍ ବ୍ଲୁ ଷ୍ଟାର ଲାଗୁ କରି ସେଇ ସ୍ୱର୍ଣ୍ଣ ମନ୍ଦିର ଉପରେ ମିଲିଟାରୀମାନଙ୍କୁ ନେଇ ଆଟାକ୍ କରି ତାଙ୍କୁ ମାରି ଦେଇଥିଲେ। ସେ ଯେଉଁ ଲିଡ଼ର ଥିଲେ, ତାଙ୍କ ଭିତରେ ଯେଉଁ ଲିଡ଼ର ଥିଲେ, ତାଙ୍କୁ ମାରି ଦେଇଥିଲେ। ସେଥିପାଇଁ କିଛି ଶିଖମାନେ ଇନ୍ଦିରା ଗାନ୍ଧୀଙ୍କ ଉପରେ ରାଗି ଯାଇଥିଲେ, କାରଣ ସେମାନେ ଭାବୁଥିଲେ ଯେ ଶିଖମାନଙ୍କର ଗୋଟେ ସ୍ପେଶାଲ କଣ୍ଟ୍ରି ହେବା ନିହାତି ଆବଶ୍ୟକ। କିନ୍ତୁ ଇନ୍ଦିରା ଗାନ୍ଧୀ ଚାହୁଁଥିଲେ କି ଶିଖମାନେ କି ପଞ୍ଜାବୀମାନେ ଭାରତ ସହିତ ଜଡ଼ିତ ହୋଇ ରୁହନ୍ତୁ, ତାହା ଗୋଟେ ଭାରତର ରାଜ୍ୟ, ଯେପରି ଆମ ଓଡ଼ିଶା ଗୋଟେ ରାଜ୍ୟ, ସେହିପରି ଭାବରେ ସିଏ ଏକ ରାଜ୍ୟ ହୋଇ ରହୁ। କିନ୍ତୁ ସେମାନେ ସ୍ପେଶାଲ ଅଲଗା କଣ୍ଟ୍ରି ହେବାର ମାଙ୍ଗ କରୁଥିଲେ। ସେଥିପାଇଁ ଅପରେସନ୍ ବ୍ଲୁ ଷ୍ଟାର ଲାଗୁ କରି ଯେଉଁମାନେ ବିରୁଦ୍ଧରେ, ଯେଉଁମାନେ ଦେଶଦ୍ରୋହୀ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଗୁଳି ବର୍ଷଣ କରି ସେମାନଙ୍କର ହତ୍ୟା କରିଦିଆଯାଇଥିଲା। ଇନ୍ଦିରା ଗାନ୍ଧୀ ଭାବୁଥିଲେ ଯେ ଏହା କରି ସେ ଦେଶକୁ ବଞ୍ଚାଇଛନ୍ତି, ଯେଉଁଟାକି ଠିକ୍।
କିନ୍ତୁ କିଛି ଲୋକମାନଙ୍କ ମନରେ ଅନ୍ୟ ଷଡ଼ଯନ୍ତ୍ର ଚାଲିଥିଲା, ଯେଉଁଟାକି ଆଜି ତାଙ୍କର ପ୍ରାଣ ନେବା ପାଇଁ ସେମାନଙ୍କୁ ବାଧ୍ୟ କଲା। ଏବଂ 31 ଅକ୍ଟୋବର 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ଦୁଇ ଜଣ ଶିଖ ବଡ଼ିଗାର୍ଡ଼ ତାଙ୍କୁ ଗୁଳି କରି ମାରିଦେଲେ। ତା ପୂର୍ବରୁ ଯେତେବେଳେ ଏଇ ଯେଉଁ ଅପରେସନ୍ ବ୍ଲୁ ଷ୍ଟାର ହେଇଥିଲା, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର ସିକ୍ୟୁରିଟି ଯେଉଁ ସ୍ପେଶାଲ ଚିଫ୍ ଇନଚାର୍ଜ ଥିଲେ, ସେମାନେ ଏହି ଶିଖ ବଡ଼ିଗାର୍ଡ଼ମାନଙ୍କୁ ଚାକିରିରୁ ବହିଷ୍କାର କରିଦେଇଥିଲେ। କହୁଥିଲେ ଯେ ଶିଖମାନଙ୍କ ମନରେ ଯାହା ହେଲେ ବି କିଛି ଥିବ। ସେଥିପାଇଁ ସେମାନେ ସମସ୍ତ ଶିଖ ବଡ଼ିଗାର୍ଡ଼ମାନଙ୍କୁ ଚାକିରିରୁ ଡିସମିସ୍ କରିଦେଇଥିଲେ। କିନ୍ତୁ ଇନ୍ଦିରା ଗାନ୍ଧୀ ନିଜର ମହାନତା ଦେଖାଇ ଯାଇ ସେମାନଙ୍କୁ କହିଲେ ଯେ ସେଇ ଶିଖମାନେ ମୋର ବଡ଼ିଗାର୍ଡ଼ ରହିବେ, କାରଣ ସେ ପିଛଲି 10 ବର୍ଷରୁ ମୋର ବଡ଼ିଗାର୍ଡ଼ କାମ କରିଆସିଛନ୍ତି ଏବଂ ମୁଁ ସେମାନଙ୍କ ସହିତ ବହୁତ ସିକ୍ୟୁରିଟି, ମୁଁ ସେମାନଙ୍କ ସହିତ ବହୁତ ସୁରକ୍ଷିତ ମେହସୁସ କରୁଛି। କିନ୍ତୁ ଆଜି କିଛି ଘଟଣାଟି ଅଲଗା ଘଟିଗଲା। ଇନ୍ଦିରା ଗାନ୍ଧୀଙ୍କ ଉପରେ ଯେତେବେଳେ ଗୁଳି ଫାୟାର କରାଗଲା, ସେତେବେଳେ ପ୍ରଧାନମନ୍ତ୍ରୀ ଭବନରେ ଯେଉଁ ଆମ୍ବୁଲାନ୍ସ ଥିଲା, ତାର ଡ୍ରାଇଭର ବି ଆଭେଲେବଲ୍ ନଥିଲା ଏବଂ ତାଙ୍କର ଭବନରୁ ପାଖାପାଖି 4 କିଲୋମିଟର ଦୂରରେ ଥିଲା ଏମ୍ସ ହସ୍ପିଟାଲ। ହସ୍ପିଟାଲକୁ ନେବା ପାଇଁ ଏକ ଧଳା ଆମ୍ବାସିଡ଼ରରେ ଇନ୍ଦିରା ଗାନ୍ଧୀଙ୍କୁ ରଖାଗଲା ଏବଂ ହସ୍ପିଟାଲକୁ ନିଆଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେତେବେଳେ ଏମ୍ସ ହସ୍ପିଟାଲରେ ଗୋଟେ ଷ୍ଟ୍ରେଚର ମଧ୍ୟ ନଥିଲା। କେଉଁଠି ଗୋଟାଏ ଚକା ଲଗା ଷ୍ଟ୍ରେଚରକୁ ଇନ୍ତଜାମ କରାଗଲା ଏବଂ ଇନ୍ଦିରା ଗାନ୍ଧୀଙ୍କୁ ସେଥିରେ ଶୁଆଇ ଏମର୍ଜେନ୍ସି ୱାର୍ଡ଼କୁ ନିଆଗଲା। ଡାକ୍ତରମାନେ ପ୍ରଥମେ ଭାବିଲେ ଯେ କ'ଣ ଗୋଟେ ଇନ୍ସପେକ୍ସନ୍ ଚାଲିଛି। କିନ୍ତୁ ସେମାନେ ଯେତେବେଳେ ଆସି ଦେଖିଲେ ଯେ ଇନ୍ଦିରା ଗାନ୍ଧୀ ଏମିତି ରକ୍ତାକ୍ତ ହେଇ ଶୋଇଛନ୍ତି, ସେମାନଙ୍କର ହୋସ୍ ଉଡ଼ିଗଲା। ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫ କହୁଛି ଯେ ଇନ୍ଦିରା ଗାନ୍ଧୀଙ୍କର ହାର୍ଟ ଏବେ ବି ଆକ୍ଟିଭ୍ ଅଛି, କିନ୍ତୁ ତାଙ୍କର ଶିରା ପ୍ରଶିରାରେ କୌଣସି ହଲଚଲ ନଥିଲା, କୌଣସି ଚଳପ୍ରଚଳ ନଥିଲା। ପାଖାପାଖି 4 ଘଣ୍ଟାର ଅପରେସନ୍ କଲା ପରେ ସେମାନେ ଇନ୍ଦିରା ଗାନ୍ଧୀଙ୍କୁ ବଞ୍ଚାଇ ପାରିନଥିଲେ ଏବଂ ଏହା ଡିକ୍ଲେୟାର କରିଦିଆଗଲା ଯେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କର ପାଖାପାଖି ଯେଉଁ ମିନିଷ୍ଟରମାନେ ଥିଲେ, ସେମାନେ ଜାଣିଥିଲେ ଯେ ଯଦି ଏଇ ଘଟଣାଟି ନ୍ୟୁଜ୍ରେ ପବ୍ଲିଶ ହେବ, ସମଗ୍ର ଭାରତବର୍ଷ ଜାଣିବେ, ତାହେଲେ ଏକ ବହୁତ ବଡ଼ ଦଙ୍ଗା ଫସାଦ ହେବ। ସେଥିପାଇଁ ସେମାନେ ଡାକ୍ତରମାନଙ୍କୁ ଏହା କହିଦେଇଥିଲେ ଯେ ଯେପର୍ଯ୍ୟନ୍ତ ଇନ୍ଦିରା ଗାନ୍ଧୀଙ୍କର କୌଣସି ଟ୍ରିଟମେଣ୍ଟ ନ ସରିଛି, ସେ ପର୍ଯ୍ୟନ୍ତ କିଛି ପବ୍ଲିଶ ନ କରାଯାଉ। କିନ୍ତୁ ଠିକ୍ ଦିନ 1:25 ମିନିଟ୍ରେ କିଛି ନ୍ୟୁଜ୍ ରିପୋର୍ଟରମାନେ ଏହା ପବ୍ଲିକ କରିଦେଲେ ଯେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହୋଇଯାଇଛି। ଏହା ଜାଣିଲା ପରେ ଦିଲ୍ଲୀରେ ଯେତେ ଜଣ ଶିଖ ପରିବାର ରହୁଥିଲେ, ସେମାନଙ୍କ ଉପରେ ସମସ୍ତ ଦିଲ୍ଲୀବାସୀ ଏତେ ଜୋର ରାଗିଗଲେ ଏବଂ ଦଙ୍ଗା ଫସାଦ କଲେ କି ପାଖାପାଖି 8000ରୁ ଅଧିକ ଶିଖ ଲୋକମାନଙ୍କୁ ସେମାନେ ମାରି ହତ୍ୟା କରିଦେଲେ। ସେ ସମୟରେ କିଛି ଶିଖ ଲୋକମାନେ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଗଲେ ନିଜର ଆଶ୍ରୟ ନେବା ପାଇଁ, ତ କିଛି ରାଜ୍ୟ ଛାଡ଼ିଦେଲେ, ଅନ୍ୟ ରାଜ୍ୟକୁ ପଳାଇଗଲେ ରହିବା ପାଇଁ। ଏତେ ଭୟଙ୍କର ଥିଲା। ତ ଏ ଥିଲା ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପଛର ସମସ୍ତ ଘଟଣା। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ନିଶ୍ଚିତ କରିବେ। ଆଉ ହଁ, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ କେମିତି ଘଟିଲା, ତାଙ୍କୁ ନାଥୁରାମ ଗଡ଼ସେ କ'ଣ ପାଇଁ ମାରିଲେ, ତାହେଲେ ଏହି ଭିଡ଼ିଓ ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।